ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। 100% ଟିକାକରଣରେ ଭୁବନେଶ୍ୱର ଦେଶର ପ୍ରଥମ ସହର ହେବାର ସମ୍ଭାବନା ଅତି ଉଜ୍ଜଳ। କାରଣ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଜୁଲାଇ 15 ସୁଦ୍ଧା ସମସ୍ତ ବାସିନ୍ଦାଙ୍କୁ ପ୍ରଥମ ପାନ ଏବଂ ଅଗଷ୍ଟ ଶେଷ ସୁଦ୍ଧା ଦ୍ୱିତୀୟ ପାନ ଦେବା ପାଇଁ ଚମତ୍କାର ବ୍ୟବସ୍ଥା କରିଛି। ସହରରେ 9.50 ଲକ୍ଷ ଲୋକଙ୍କର ଟିକାକରଣ ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା କରିସାରିଛି ବିଏମ୍ସି। ଜୁନ୍ 26 ସୁଦ୍ଧା 8.47 ଲକ୍ଷ ବ୍ୟକ୍ତି ପ୍ରଥମ ପାନ ଗ୍ରହଣ କରିଥିବା ବେଳେ 4.79 ଲକ୍ଷ ଦ୍ୱିତୀୟ ପାନ ନେଇଥିଲେ। ବର୍ତ୍ତମାନ ସୁଦ୍ଧା ମୋଟ 13.26 ଲକ୍ଷ ପାନ ଟିକା ଦିଆଯାଇଛି। ବିଏମ୍ସି ପାଖରେ 4.13 ଲକ୍ଷ ଡୋଜ୍ ଟିକା ମହଜୁଦ ଅଛି। ପ୍ରତିଦିନ ଟିକାକରଣ କାର୍ଯ୍ୟ ଚାଲୁ ରହିଛି। ଆସନ୍ତା 2 ସପ୍ତାହ ମଧ୍ୟରେ ଟିକା ଗ୍ରହଣକାରୀଙ୍କ ସଂଖ୍ୟା ଦ୍ୱିଗୁଣିତ ହେବ। ବିଜୁ ମହିଳା ଜନତା ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କ ସୁପାରିଶ କ୍ରମେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ରାଜ୍ୟ କାର୍ଯ୍ୟାଳୟରେ ଉପଦେଷ୍ଟା ଭାବେ ଡକ୍ଟର ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇ, ଲତିକା ପ୍ରଧାନ ଓ ନନ୍ଦିନୀ ଦେବୀଙ୍କୁ ନିଯୁକ୍ତ ଦେଇଛନ୍ତି। ସେହିଭଳି କାର୍ଯ୍ୟକାରୀ ସଭାପତି ଭାବେ ସୁଭାଷିନୀ ଜେନା, ସୁଲତା ଦେଓ ଓ ନିବେଦିତା ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦକ ଭାବେ କସ୍ତୁରୀ ମହାପାତ୍ର, ରାଜ୍ୟ କୋଷାଧ୍ୟକ୍ଷ ଜୟଶ୍ରୀ ଦାସ, ସୋସିଆଲ ମିଡିଆ କୋଅର୍ଡିନେଟର ଭାବେ ମାନସର ସୁନ୍ଦର ରାୟଙ୍କୁ ନିଯୁକ୍ତ କରାଯାଇଛି। ଭୁବନେଶ୍ୱର, କଟକ, ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର ଆଦି 5ଟି ଜୋନ୍ରେ ସଭାପତି ସହ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରାଯାଇଛି। ବରିଷ୍ଠ ଉପସଭାପତି ଭାବେ 9 ଜଣଙ୍କୁ ନିଯୁକ୍ତ କରାଯାଇଥିବା ବେଳେ ଉପସଭାପତି ଭାବେ 27 ଜଣ, ସାଧାରଣ ସମ୍ପାଦକ ଭାବେ 35 ଜଣ, ସମ୍ପାଦକ ଭାବେ 36 ଜଣ ଓ ଯୁଗ୍ମ ସମ୍ପାଦକ ଭାବେ 28 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। 33ଟି ସାଂଗଠନିକ ଜିଲ୍ଲାରେ 33 ଜଣଙ୍କୁ ସଭାପତି ଭାବେ ନିଯୁକ୍ତ କରାଯାଇଛି। ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟ ଭାବେ 69 ଜଣଙ୍କୁ ନିଯୁକ୍ତ କରାଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକଙ୍କୁ ଅତି ବୀଭତ୍ସ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଜଣେ ମାତାଲ ଯୁବକ ଧ୍ରୁବରାଜ ନାୟକଙ୍କ ଘରେ ପଶି ଟଙ୍କା ମାଗିଥିଲା। ଟଙ୍କା ନ ଦେଇ ସେ ପୋଲିସକୁ ଫୋନରେ ଖବର ଦେବାରୁ ଅଭିଯୁକ୍ତ ଉତ୍ତ୍ୟକ୍ତ ହୋଇ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ଧ୍ରୁବରାଜଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ହତ୍ୟାକାରୀ ଫେରାର ହୋଇଯାଇଛି। ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ମନ୍ କି ବାତ୍ର 78ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରି ବିଜ୍ଞାନକୁ ବିଶ୍ୱାସ କରିବା ଲାଗି ଅନୁରୋଧ କରିଛନ୍ତି। ଆମ ବୈଜ୍ଞାନିକମାନଙ୍କୁ ବିଶ୍ୱାସ କରନ୍ତୁ, ଟିକା ବିଷୟରେ ନକାରାତ୍ମକ ଗୁଜବ ଶୁଣନ୍ତୁ ନାହିଁ ବା ବିଶ୍ୱାସ କରନ୍ତୁ ନାହିଁ। ଟିକା ନ ନେଲେ ବିପଦରୁ ମୁକ୍ତି ନାହିଁ। ପରିବାର ଏବଂ ସମଗ୍ର ଗୋଷ୍ଠୀ ମଧ୍ୟ ବିପଦରେ ପଡ଼ିବ। ଟିକା ଦେବାରେ ଭାରତ ପ୍ରଶଂସନୀୟ କାମ କରିଛି। 100 ବର୍ଷର ମୋ ନିଜ ମା ମଧ୍ୟ 2 ପାନ ଟିକା ନେଇଛନ୍ତି। ଜୁଲାଇ 1ରେ ଆମେ ଜାତୀୟ ଡାକ୍ତର ଦିବସ ପାଳି କଠିନ ପରିଶ୍ରମ କରୁଥିବା ଡାକ୍ତରମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା। ପ୍ରଧାନମନ୍ତ୍ରୀ ଟୋକିଓ ଅଲିମ୍ପିକ୍ସ ପାଇଁ ବଛା ଭାରତୀୟ କ୍ରୀଡ଼ାବିତ୍ମାନଙ୍କୁ ଅଭିବାଦନ ଜଣାଇବା ସହ ସମସ୍ତ ଖେଳାଳିଙ୍କ ପାଇଁ ଚିୟର ଇଣ୍ଡିଆ ହ୍ୟାସଟ୍ୟାଗ ବ୍ୟବହାର କରିବା ପାଇଁ ନାଗରିକମାନଙ୍କୁ ଉତ୍ସାହିତ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉତ୍ତରପ୍ରଦେଶ ଗସ୍ତରେ ଯାଇ ନିଜ ପୈତୃକ ଗ୍ରାମରେ ପହଞ୍ଚିଛନ୍ତି। ହେଲିକପ୍ଟରରୁ ଓହ୍ଲାଇ ଗାଁରେ ପାଦ ଦେବା ମାତ୍ରେ ମାଟିକୁ ପ୍ରଥମେ ମୁଣ୍ଡିଆ ମାରିଥିଲେ ରାଷ୍ଟ୍ରପତି। ଶ୍ରୀ କୋବିନ୍ଦ କହିଛନ୍ତି, ମୁଁ ଯେଉଁଠି ବି ରୁହେ, ମୋ ଗାଁ ସବୁବେଳେ ମୋ ହୃଦୟରେ ରହିଛି। ଏହା ମୋ ମାତୃଭୂମି, ଯେଉଁଠି ହିଁ ଦେଶ ସେବା ପାଇଁ ମୋତେ ମୂଳ ପ୍ରେରଣା ମିଳିଥିଲା। ଏହି ପ୍ରେରଣା ମୋତେ ହାଇକୋର୍ଟରୁ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରୁ ରାଜ୍ୟସଭା, ରାଜ୍ୟସଭାରୁ ରାଜଭବନ, ରାଜଭବନରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ନେଇଯାଇଛି। ବହୁ ବର୍ଷ ପରେ ରେଳରେ ଯାତ୍ରା କରିଥିବା ଜଣେ ଭାରତୀୟ ରାଷ୍ଟ୍ରପତି କୋବିନ୍ଦ ଗତ 25 ତାରିଖରେ ସ୍ୱତନ୍ତ୍ର ରେଳଗାଡ଼ିରେ ଦିଲ୍ଲୀରୁ କାନପୁର ଯାତ୍ରା କରିଛନ୍ତି। ଆଜିଠୁ 3 ଦିନିଆ ଲଦାଖ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ ସେନାର ସ୍ଥିତି ପରଖିବା ସହିତ ବିଭିନ୍ନ ସଡ଼କ ଓ ସେତୁର ଉଦ୍ଘାଟନ କରିବେ। ରାଜନାଥଙ୍କ ସହିତ ରହିବେ ସେନା ମୁଖ୍ୟ ଏମ୍ ଏମ୍ ନରଭେଣ। ନୂଆ ସଡ଼କ ଓ ସେତୁ ଦ୍ୱାରା ସେନାର ଗତିବିଧି ବଢ଼ିବା ସହିତ ତାହା ଅଧିକ ଶକ୍ତିଶାଳୀ ମଧ୍ୟ ହୋଇପାରିବ। ଦେଶର ଫିଲ୍ମ ନିର୍ମାତାଙ୍କୁ ପରାମର୍ଶ ଦେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ଆଉ ବଲିଉଡକୁ କପି କର ନାହିଁ। ଏବେ ଯେମିତି ହେଉ ପଛେ ନିଜର ବୁଦ୍ଧି ଖର୍ଚ୍ଚ କର, ଦର୍ଶକ ନିଶ୍ଚିତ ଭାବରେ ଆକୃଷ୍ଟ ହେବେ। ଇସଲାମାବାଦରେ ଆୟୋଜିତ ସର୍ଟ ଫିଲ୍ମ ଫେଷ୍ଟିଭାଲରେ ଇମ୍ରାନ ଏକଥା କହିଛନ୍ତି। ପାକିସ୍ତାନ ସଂସ୍କୃତି ଉପରେ ହଲିଉଡ ଏବଂ ବଲିଉଡର ପ୍ରଭାବ ବିଷୟରେ ଇମ୍ରାନ ଖାନ କହିଛନ୍ତି ଯେ ବାଣିଜ୍ୟିକ ଉପାଦାନ ନଥିଲେ ଲୋକମାନେ ସ୍ଥାନୀୟ ଚଳଚ୍ଚିତ୍ର ଦେଖନ୍ତି ନାହିଁ।
ଯୁବ ଚଳଚ୍ଚିତ୍ର ନିର୍ମାତାମାନଙ୍କୁ ପରାମର୍ଶ ଦେଇ ଇମ୍ରାନ ଖାନ କହିଛନ୍ତି ଯେ ନିଜ ମାଟିର ମୂଳ ବିଷୟବସ୍ତୁକୁ ଭିତ୍ତିକ କାହାଣୀକୁ ନେଇ ସିନେମା କରାଯାଉ, ବିଫଳତାକୁ ଭୟ କରିବାର କିଛି କାରଣ ନାହିଁ। ବିଏସ୍ପି ସୁପ୍ରିମୋ ମାୟାବତୀ 2022 ବିଧାନସଭା ନିର୍ବାଚନ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବହୁଜନ ସମାଜ ପାର୍ଟି ୟୁପିରେ ଏକାକୀ ନିର୍ବାଚନ ଲଢ଼ିବ। ମାୟାବତୀ ଆଜି ସକାଳେ ଟ୍ୱିଟ୍ କରିଛନ୍ତି ଯେ ଗତକାଲିଠାରୁ ଗଣମାଧ୍ୟମରେ ପ୍ରସାରିତ ହେଉଛି ଯେ ବିଧାନସଭା ନିର୍ବାଚନରେ ଓୟୁସିଙ୍କ ଦଳ ଏଆଇଏମ୍ଏମ୍ ସହିତ ମିଶି ବିଏସ୍ପି ନିର୍ବାଚନ ଲଢ଼ିବ, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ୟୁପି ଏବଂ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ବିଏସ୍ପି କୌଣସି ଦଳ ସହିତ ମେଣ୍ଟ କରିବନି। ଖୁବ୍ ଶୀଘ୍ର 12ରୁ 18 ବର୍ଷର କିଶୋରମାନଙ୍କ ପାଇଁ ଜାଇଡସ୍ କାଡିଲାର ଟିକାକୁ ମଞ୍ଜୁରୀ ପ୍ରଦାନ କରାଯିବ। ଟିକାର କ୍ଲିନିକାଲ ପରୀକ୍ଷା ଶେଷ ହୋଇଛି। ଅନ୍ୟପଟେ 2ରୁ 18 ବର୍ଷର ପିଲାଙ୍କ ପାଇଁ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ର କ୍ଲିନିକାଲ ପରୀକ୍ଷା ଆରମ୍ଭ ହୋଇଛି। କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ କହିଛନ୍ତି ଯେ ଇତିହାସ କଲା ଭଳି ସବୁଠାରୁ ବଡ଼ ଟିକାକରଣ ଅଭିଯାନ ଆରମ୍ଭ ହୋଇଛି। ସରକାର ଅପହଞ୍ଚ ଇଲାକାରେ ବି ଟିକା ପହଞ୍ଚାଉଛନ୍ତି। ଦେଶରେ 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କ ପାଇଁ 186.6 କୋଟି ପାନ ଟିକାର ଆବଶ୍ୟକତା ରହିଛି। ଜୁନ୍ 25 ସୁଦ୍ଧା 31 କୋଟି ଲୋକଙ୍କୁ ଟିକା ଦିଆଯାଇଥିବା କଥା ସୁପ୍ରିମକୋର୍ଟଙ୍କୁ ସୂଚିତ କରିଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 31 ସୁଦ୍ଧା ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକମାନଙ୍କୁ ଟିକାଦାନ ସରିବ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କୁ ଅବଗତ କରିଛନ୍ତି। ଏଥିସହ ଟିକା କିଣିବାର ନୀତିରେ ପରିବର୍ତ୍ତନ କରାଯାଇଛି ବୋଲି ମଧ୍ୟ କୋର୍ଟରେ ସ୍ୱୀକାର କରିଛନ୍ତି କେନ୍ଦ୍ର ସରକାର। ସରକାର କହିଛନ୍ତି ଯେ ଦେଶରେ 18 ବର୍ଷରୁ ଅଧିକ 93ରୁ 94 କୋଟି ଲୋକଙ୍କୁ ଟିକା ପାଇଁ 186ରୁ 188 କୋଟି ପାନ ଟିକା ଆବଶ୍ୟକ। ଜୁଲାଇ 31 ସୁଦ୍ଧା 51.6 କୋଟି ଟିକା ଉପଲବ୍ଧ ହୋଇଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଦିଆଯାଇଥିବା ସତ୍ୟପାଠରେ କୁହାଯାଇଛି ଯେ ଅଗଷ୍ଟରୁ ଡିସେମ୍ବର ମାସ ମଧ୍ୟରେ 135 କୋଟି ଟିକା କିଣାଯିବ। 50 କୋଟି କୋଭିସିଲ୍ଡ, 40 କୋଟି କୋଭାକ୍ସିନ୍, 30 କୋଟି ବାୟୋସ୍ ଟିକା, 10 କୋଟି ସ୍ପୁଟନିକ୍ ଭି ଓ 5 କୋଟି ଜାଇଡସ୍ କାଡିଲାର ଡିଏନ୍ଏ ଟିକା ଉପଲବ୍ଧ ହେବ। ଉପାନ୍ତ ଅଞ୍ଚଳରେ ମଧ୍ୟ ଟିକାକରଣ ନେଇ କୌଣସି ସମସ୍ୟା ହେବ ନାହିଁ ବୋଲି କୋର୍ଟକୁ କହିଛନ୍ତି କେନ୍ଦ୍ର ସରକାର। ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହେଲେ ବି ଟିକାକରଣରେ ସମସ୍ୟା ହେବ ନାହିଁ ବୋଲି ସରକାର କହିଛନ୍ତି। ଦିଲ୍ଲୀରେ କ୍ରମାଗତ ଭାବେ ସଂକ୍ରମଣ ହାର ହ୍ରାସ ପାଉଥିବାରୁ କଟକଣାରେ ଆଉ ଅଧିକ କୋହଳ କରିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲିଠୁ ଫିଟନେସ୍ ସେଣ୍ଟର, ଜିମ୍ ଏବଂ ଯୋଗ କେନ୍ଦ୍ର ଖୋଲିବ। ଏଥିସହ ଭୋଜିଭାତ ପାଇଁ ହଲ୍ ଓ ହୋଟେଲରେ ବିବାହ କରିବାକୁ ମଧ୍ୟ ଅନୁମତି ଦିଆଯିବ। ଶନିବାର ଜାରି କରାଯାଇଥିବା ଅନଲକ୍ 5 ପାଇଁ ଆଦେଶ ଅନୁସାରେ ବିବାହ ସମାରୋହରେ 50 ଜଣଙ୍କୁ ଏକାଠି ହେବାର ଅନୁମତି ଦିଆଯାଇଛି। ଯଦି କୌଣସି ସ୍ଥାନରେ କରୋନା ନିୟମ ଉଲ୍ଲଂଘନ କ୍ଷେତ୍ରରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଦେଶରେ ଆଉ ଚାରୋଟି ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ମାମଲା ଚିହ୍ନଟ ହେବା ଯୋଗୁଁ ପ୍ଲସ୍ ଭାରିଏଣ୍ଟ ମାମଲା ସଂଖ୍ୟା 50 ଅତିକ୍ରମ କରିଛି। ଭାରତ ଭଳି ଦକ୍ଷିଣ ଆଫ୍ରିକାରେ ମଧ୍ୟ କରୋନାର ଡେଲ୍ଟା ଭାରିଏଣ୍ଟ ସଂକ୍ରମଣ ବୃଦ୍ଧି ପାଉଛି। ସେଠାରେ କରୋନାର ତୃତୀୟ ଲହର ସୃଷ୍ଟି ହେଲାଣି ବୋଲି ବିଶ୍ୱାସ ଜନ୍ମିଛି। କାର୍ଯ୍ୟକାରୀ ସ୍ୱାସ୍ଥ୍ୟମନ୍ତ୍ରୀ ମାମାମୁଲେକ୍ କୁବାଇ ନଗୁବାନ କହିଛନ୍ତି ଯେ କରୋନା ତୃତୀୟ ଲହର ଦ୍ୱିତୀୟ ଅପେକ୍ଷା ଅଧିକ ଖରାପ ଅବସ୍ଥା ସୃଷ୍ଟି କରିପାରେ। ବିଶେଷଜ୍ଞମାନେ କହୁଛନ୍ତି ଯେ ଦେଶର ଏକ ତୃତୀୟାଂଶ ଲୋକଙ୍କ ମଧ୍ୟରେ ଡେଲ୍ଟା ସଂକ୍ରମଣ ନିଶ୍ଚିତ ହୋଇଛି। ଆର୍ଜେଣ୍ଟିନା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏକ ଗବେଷଣା ଆଣିଛି ବଡ଼ ଆଶ୍ୱସ୍ତି। ସ୍ପୁଟନିକ୍ ଭି ଓ ଆଷ୍ଟ୍ରାଜେନିକା ଟିକାର ଗୋଟିଏ ମାତ୍ର ପାନ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁହାରକୁ 70ରୁ 80% ପର୍ଯ୍ୟନ୍ତ ହ୍ରାସ କରୁଛି। ପାନ ମାତ୍ରା ଅଧ୍ୟୟନରୁ ଜଣାପଡ଼ିଛି ଯେ ଉଭୟ ଟିକାର ମାତ୍ର ଦୁଇଟି ପାନ ନେଲେ ମୃତ୍ୟୁହାର 90% ହ୍ରାସ ପାଇଥାଏ। 4,71,682 ଲୋକଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ଓଡ଼ିଶାର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 68,335, ସଂକ୍ରମଣ 3408, ସଂକ୍ରମଣ ହାର 4.98%, ସୁସ୍ଥ 3682, ସକ୍ରିୟ 32,706। ଉଚ୍ଚ ସଂକ୍ରମଣ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ପୁରୀ। ନିଚା ସଂକ୍ରମଣ ନୂଆପଡ଼ା, ଦେଓଗଡ଼, ସୋନପୁର, ଗଞ୍ଜାମ, ଗଜପତି। ଭାରତର ସଦ୍ୟ କରୋନା ତଥ୍ୟ। ନମୁନା ପରୀକ୍ଷା 17,77,309, ସଂକ୍ରମଣ 50,040, ସଂକ୍ରମଣ ହାର 2.81%, ସୁସ୍ଥ 57,944, ସକ୍ରିୟ 5,86,403। ଉଚ୍ଚ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁ। ନିଚା ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ। ବିଶ୍ୱର ସଦ୍ୟ କରୋନା ତଥ୍ୟ। ମୋଟ ସଂକ୍ରମଣ 18,15,56,419, ସୁସ୍ଥ 16,60,85,857, ମୃତ୍ୟୁ 39,32,952, ସକ୍ରିୟ 1,14,56,940। ଉଚ୍ଚ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। ନିଚା ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଏବେ ସମସ୍ତଙ୍କ ପାଇଁ ଗୋଟିଏ ଅତି ଜରୁରୀ ବାର୍ତ୍ତା। ପ୍ରାୟତଃ ସରକାରୀ ଓ ବେସରକାରୀ ସମ୍ବାଦ ସରବରାହ ସଂସ୍ଥାମାନେ କେବଳ କରୋନା ସଂକ୍ରମଣର ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ଅବସ୍ଥା ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ପଜିଟିଭ ହାରରୁ ହିଁ ଜଣାପଡ଼ିଥାଏ, ତୁଚ୍ଛା ସଂଖ୍ୟାରୁ ନୁହେଁ। ଯଥା ଅତି ସଂକ୍ରମଣ ପ୍ରବଣ ଜିଲ୍ଲା, ଅତ୍ୟଧିକ ସଂକ୍ରମଣ ହାର। ଖୋର୍ଦ୍ଧା, ପରୀକ୍ଷା 4925, ଚିହ୍ନଟ 552, ସଂକ୍ରମଣ ହାର 11.82%। ନୟାଗଡ଼, ପରୀକ୍ଷା 1525, ଚିହ୍ନଟ 160, ସଂକ୍ରମଣ ହାର 10.49%। ପୁରୀ, ପରୀକ୍ଷା 2395, ଚିହ୍ନଟ 215, ସଂକ୍ରମଣ ହାର 8.98%। କଟକ, ପରୀକ୍ଷା 6758, ଚିହ୍ନଟ 553, ସଂକ୍ରମଣ ହାର 8.18%। ଭଦ୍ରକ, ପରୀକ୍ଷା 2395, ଚିହ୍ନଟ 169, ସଂକ୍ରମଣ ହାର 7.06%। କମ୍ ସଂକ୍ରମଣ ପ୍ରବଣ ଜିଲ୍ଲା, ଅତି କମ୍ ସଂକ୍ରମଣ ହାର। ଗଞ୍ଜାମ, ପରୀକ୍ଷା 2141, ଚିହ୍ନଟ 17, ସଂକ୍ରମଣ ହାର 0.79%। ଝାରସୁଗୁଡ଼ା, ପରୀକ୍ଷା 1532, ଚିହ୍ନଟ 19, ସଂକ୍ରମଣ ହାର 0.75%। କଳାହାଣ୍ଡି, ପରୀକ୍ଷା 2646, ଚିହ୍ନଟ 15, ସଂକ୍ରମଣ ହାର 0.57%। ନୂଆପଡ଼ା, ପରୀକ୍ଷା 724, ଚିହ୍ନଟ 6, ସଂକ୍ରମଣ ହାର 0.83%। ସୁବର୍ଣ୍ଣପୁର, ପରୀକ୍ଷା 1605, ଚିହ୍ନଟ 16, ସଂକ୍ରମଣ ହାର 1%। ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ 25 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଦର 98 ଟଙ୍କା 46 ପଇସା ଓ ଡିଜେଲ 88 ଟଙ୍କା 90 ପଇସା ରହିଛି। ଓଡ଼ିଶାର 19 ଜିଲ୍ଲାରେ ପେଟ୍ରୋଲ ଦର 100 ଟଙ୍କା ଉପରେ ରହିଛି। ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା ଦର 104 ଟଙ୍କା 95 ପଇସା ଓ ଡିଜେଲ ଦର 101 ଟଙ୍କା 79 ପଇସା ରହିଛି। ସେହିପରି କୋରାପୁଟ ଓ ନବରଙ୍ଗପୁରରେ ପେଟ୍ରୋଲ 103 ଟଙ୍କା 43 ପଇସା ଥିବାବେଳେ ଡିଜେଲ 100 ଟଙ୍କା 94 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ 99 ଟଙ୍କା 24 ପଇସା ଓ ଡିଜେଲ 96 ଟଙ୍କା 88 ପଇସା ରହିଛି। ଓଡ଼ିଶା ସହ ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର, ଲଦାଖ ଓ ତାମିଲନାଡୁରେ ମଧ୍ୟ ଦାମ ବେଶୀ ଉଚ୍ଚ ରହିଛି। ଆସନ୍ତା 2 ଦିନ ଓଡ଼ିଶାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଆଦି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଖୋର୍ଦ୍ଧା ଜିଲ୍ଲାରେ ବଜ୍ରପାତ ସହିତ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।